ଲୁଚାଇଲେ ବି ଲୁଚୁନାହିଁ, ଖୋଲିଗଲା ବିରୁଷ୍କାଙ୍କ ରାଜ। ଅନୁଷ୍କା ଶର୍ମା ଏବେ ନିଜର ଦ୍ୱିତୀୟ ପ୍ରେଗନେନ୍ସିକୁ ନେଇ ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ ଅନୁଷ୍କା କି ତାଙ୍କ କ୍ରିକେଟର ପତି ବିରାଟ କୋହଲି ଏପର୍ଯ୍ୟନ୍ତ ଏହି ଦ୍ୱିତୀୟ ପ୍ରେଗନେନ୍ସି ବିଷୟରେ କୌଣସି ଆଧିକାରିକ ଘୋଷଣା କରିନାହାନ୍ତି। କିନ୍ତୁ ଅଭିନେତ୍ରୀ ଯେପରି ଜନତା ଓ ପାପାରାଜିଙ୍କଠାରୁ ନିଜକୁ ଦୂରାଇ ରଖିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି କି ଅନୁଷ୍କା ନିଜର ଦ୍ୱିତୀୟ ପ୍ରେଗନେନ୍ସି ବିଷୟରେ ଖୁଲାସା କରିବାକୁ ଚାହୁଁନାହାନ୍ତି। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ଖେଳାଯାଉଛି। ଅନୁଷ୍କା ବିରାଟଙ୍କୁ ସମର୍ଥନ କରିବା ଲାଗି ଅହମ୍ମଦାବାଦରେ ତ ନିଶ୍ଚିତ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି କ୍ରମରେ ଅନୁଷ୍କାଙ୍କ ଏକ ଭିଡିଓ ଏବେ ସାମ୍ନାକୁ ଆସିବାରେ ଲାଗିଛି, ଯେଉଁଥିରେ ସେ ପ୍ରାଇଭେଟ୍ ପ୍ଲେନ୍ରୁ ଓହ୍ଲାଉଥିବାର ନଜର ଆସୁଛନ୍ତି। ଭିଡିଓରେ ଅନୁଷ୍କାଙ୍କ ସହ ଝିଅ ଭାମିକା ମଧ୍ୟ ନଜର ଆସୁଛନ୍ତି। ଏହି ସମୟରେ ଅନୁଷ୍କା ସାଲୱାର ସୁଟ୍ରେ ନଜର ଆସୁଥିବା ବେଳେ ଓଢ଼ଣୀରେ ନିଜ ବେବି ବମ୍ପ ଲୁଚାଉଥିବାର ଦେଖିବାକୁ ମିଳୁଛି। ତଥାପି ଏହି ଭିଡିଓରେ ଅଭିନେତ୍ରୀଙ୍କ ବେବି ବମ୍ପ ସ୍ପଷ୍ଟ ନଜର ଆସୁଛି। କିନ୍ତୁ ମଝିରେ ମଝିରେ ଅଭିନେତ୍ରୀଙ୍କର ଯେଉଁ ଭିଡିଓ ସାମ୍ନାକୁ ଆସୁଛି, ତାହାକୁ ନେଇ ଦାବି କରାଯାଉଛି କି ଅନୁଷ୍କା ନିଜ ଫ୍ୟାନ୍ସଙ୍କୁ ପୁଣି ଗୁଡ୍ ନ୍ୟୁଜ୍ ଦେବାକୁ ଯାଉଛନ୍ତି।